ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଆଳୁ, ପିଆଜ ଦର ଆକାଶ ଛୁଆଁ। ଏବେ ଜିଏସଟି ମାଡ଼। ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟ ପୂର୍ବରୁ ଟିକସ ମୁକ୍ତ ଥିଲା। କାଲିଠାରୁ ଲାଗିବ 5% ଜିଏସଟି। ଏହି ସ୍ଲାବରେ ଅଟା, ଚୁଡ଼ା, ମୁଢ଼ି, ଉଖୁଡ଼ା, ମାଛ, ମାଂସ ମଧ୍ୟ ଆସିବ, ଯାହା ସାଧାରଣ ଗରିବ ଖାଉଟିଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ। ଆହୁରି ଅନେକ ଦ୍ରବ୍ୟ ଉପରେ ଟିକସ ବୃଦ୍ଧି ହୋଇଛି। ଏଲ୍ଇଡି ଲାଇଟ୍, ବ୍ଲେଡ୍, ଛୁରୀ, ପେନ୍ସିଲ୍, ଚାମଚ ଆଦି ଉପରେ ଟିକସ 12ରୁ 18 ପ୍ରତିଶତକୁ ବୃଦ୍ଧି କରାଯାଇଛି।
ନିତ୍ୟ ବ୍ୟବହାର ଜିନିଷ ଚୁଡ଼ା, ମୁଢ଼ି, ଉଖୁଡ଼ା, କ୍ଷୀର ଆ ଉପରେ ବି ଟିକସ ଧାର୍ଯ୍ୟ ଲାଗୁ ହେବ ବୋଲି ଗଲାକାଲି ଯାହା ଖବର ଆସିଛି। ଆସନ୍ତାକାଲିଠୁ ବୋଧେ ଲାଗୁ ହେବ। କିନ୍ତୁ ଏହା ଗରିବ ଶ୍ରେଣୀ ଲୋକକୁ ବହୁତ ବାଧିବ। ଆଉ ସ୍ପେଶିଆଲି ଓଡ଼ିଶା ଲୋକଙ୍କର ହେଉଛି ପ୍ରଧାନ ଖାଦ୍ୟ ମୁଢ଼ି, ଚୁଡ଼ା, ଉଖୁଡ଼ା, ଏଗୁଡ଼ାକ ହେଉଛି ଆମର ପ୍ରଧାନ ଖାଦ୍ୟ। ତାପରେ ଟିକସ ନିହାତି ଉଠିବା ଦରକାର।
କ୍ଷୀର ଉପରେ ବି ସରକାର ବର୍ତ୍ତମାନ ଟ୍ୟାକ୍ସ ଲଗାଇବାକୁ ଚାହୁଁଛନ୍ତି। ବହୁତ ଗୁଡ଼ିଏ ଏମିତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଟ୍ୟାକ୍ସ ବି ବଢ଼େଇଛନ୍ତି, ଯେଉଁଟାକି ମାନେ କମ୍ପ୍ଲିଟ୍ not ଆକ୍ସେପ୍ଟେବୁଲ୍। ଏ ବିଲକୁଲ ଆକ୍ସେପ୍ଟେବୁଲ୍ ପଦକ୍ଷେପ ନୁହଁ ଗଭର୍ଣ୍ଣମେଣ୍ଟର। ଆଣ୍ଡ ମୁଁ ସରକାରଙ୍କୁ ଅନୁରୋଧ କରିବି ୟା ଉପରେ ପୁନର୍ବିଚାର କରନ୍ତୁ, because ଆ ଦ୍ୱାରା ଆହୁରି ଅଧିକ ବୋଝ ମାଡ଼ ଗରିବ ଲୋକ, ଗରିବ ଶ୍ରେଣୀର ଲୋକଙ୍କ ଉପରେ ପଡ଼ିବ।
ଜିଏସଟି ବୃଦ୍ଧିକୁ ବ୍ୟବସାୟୀ ମହାସଂଘ ମଧ୍ୟ ତୀବ୍ର ବିରୋଧ କରିଛି। ଡାଲି, ଚାଉଳ ଉପରେ ଟିକସ ବୃଦ୍ଧି ଯୋଗୁଁ ଛୋଟ ବ୍ୟବସାୟୀ ଓ ମିଲ୍ ମାଲିକ ପ୍ରଭାବିତ ହେବେ। 12,000 ଡାଲି ମିଲ୍, 9,000 ଚାଉଳ ମିଲ୍, 8,000 ଅଟା ମିଲ୍ ସମେତ ଦେଶର 4 କୋଟି କ୍ଷୁଦ୍ର ବ୍ୟବସାୟୀ ପ୍ରଭାବିତ ହେବେ। ଦୁଗ୍ଧ, ଅଟା, ମାଛ, ମାଂସ ଭଳି ଜିନିଷ ଉପରେ ଲାଗୁ ହୋଇଥିବା 5% ଟିକସ ପ୍ରତ୍ୟାହାର ପାଇଁ ବ୍ୟବସାୟୀ ମହାସଂଘ ଦାବି କରିଛି। ଏନେଇ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ।
କୌଣସି ବ୍ୟବସାୟୀ ସଂଗଠନକୁ ବିଶ୍ୱାସକୁ ନ ନେଇ, ତାଙ୍କ ସହିତ ଆଲୋଚନା ନ କରି ଏ ଯେଉଁ ଟାକ୍ସେସନ୍ କରାହେଇଛି, ଇଏ ଆମର ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ଏ ଯେଉଁ ବିରୋଧ କାମ କରାଯାଇଛି, ଯେଉଁଟା ଆଇନ ବିରୋଧୀ କାମ କରାହେଇଛି, ତାକୁ ତୁରନ୍ତ ପ୍ରତ୍ୟାହୃତ କରାଯାଉ।
ହେଲା କି ଖଇ ହେଲା, ଗୁଡ଼ ହେଲା, ଚୁନା ହେଲା, ଏଇସବୁ ଜିନିଷରେ ଯେଉଁଟା ଓଡ଼ିଆ ଭାଇମାନଙ୍କର ଆମର ସମସ୍ତଙ୍କର ପ୍ରିୟ ଖାଦ୍ୟ, ତାର ଉପରେ ଯେଉଁ ଜିଏସଟି ଲଗେଇଛନ୍ତି ଇଏ ବିଜେପି ସରକାର, ତେଣୁକରି ଏଟାକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ।
କୋଭିଡ ଯୋଗୁଁ ଲୋକଙ୍କ କ୍ରୟ ଶକ୍ତି କମିଛି। ଲୋକ ଅଣ୍ଟା ସଳଖିବାକୁ ଚେଷ୍ଟା କରିବା ବେଳେ ଦରଦାମ ବୃଦ୍ଧି ସାଙ୍ଗକୁ ଜିଏସଟି ମାଡ଼ ସମସ୍ୟାକୁ ଆହୁରି ବଢ଼ାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀ ଓ ବିଷ୍ଣୁଙ୍କ ସହ ଅରୁଣ ସାହୁ, ସୁନୀଲ ଲେଙ୍କା ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।